ରେ ରାକ୍ଷସ, ଅତ୍ୟାଚାରେ ବ୍ୟାପୃତ ସର୍ବଦେବ ପୂର୍ଣ୍ଣ ଆୟୁଷ ତୁଲ୍ୟାତ୍ର ମରିବୁ ରାକ୍ଷସ। କରୁଛି ପ୍ରତିଜ୍ଞା, ବାକ୍ୟ ମୋର ନହିବ ଅନ୍ୟଥା।
କହନ୍ତେ ଶୁଣ ଗୋପତି ଲଙ୍କା ରାଜା। ସଭାରେ ଥାଏ ମନ୍ତେ ଚାହେନ ବୋଲେ ଲାଗୁଛେ ଆଚଟ। କତନି ସାଧେନ ଦେଖେ ସୁବର୍ଣ୍ଣ ଚୌପାଶେ ଅଗ୍ନି ଜଳୁଛେ। କଣ୍ଠ କାକ କେରଣୀ କଳ ବୁଦ୍ଧ ଆକାଶ ଉଛୁଳୁଛି ଉଲ୍କାପାତ ଅପାର। ରକ୍ତ ବିନ୍ଦୁ ପଡ଼େ କେ ତାର ଉଲ୍କାପାତ ଅପାର। ଶୟନ ଭୋଜନ ନିରତ ସମାନ କଦନ ବନ ବଳାଏ। ସତୀୟ ନୁହେଁ ବୁଦ୍ଧି ନ ମରଇ ଅନ୍ତର୍ଧାନ ହୁଏ ଥାଏ ଯେ ବିଷୟ ସମାଚାର। ଭିତରୁ କାଳେ ବୁଲେ ଯେ ବିଷୟ ସମାଚାର।
ମହାମନ୍ତ୍ରୀ, ଗଗନ ମିଶି ଦେଖିଲି ସପନ, ଚତୁର୍ପାଶେ ଜଳ ନିୟମର କୋଚକ ସୁବଳ ବିକଟ ବୃଦ୍ଧମୁଖୀ ଥିଲେ ଆକାଶୀ ବାୟୁ ନେତ୍ର ବାହୁ ହୁଏ ସଙ୍ଗରେ ସଦନ ନେତ୍ର ଭୋଜନ ବିଷ ତୁଲ୍ୟ କାହିଁକି?
ମହାରାଜ,
କୁହ ମନ୍ତ୍ରୀ, ଏହାର କାରଣ?
ଆଇ ଶୁଣି ମନ୍ତ୍ରୀ ବର ନେତର ସୁତରୁ ଯାଇ ଜଣା। ଏ ତ ଲକ୍ଷଣ ଅଶୁଭ ସମ୍ପୂର୍ଣ୍ଣ ହେବ ବିପଦ ଘଟଣା ଯେ ଭାବୁଛି ମୁଁ ଏ କଥା। ଶିବ ବୋଲେ ରାଜା ଶୁଣେ ଚିନ୍ତା ଯେ ଭାବୁଛି ମୁଁ ଏ କଥା।
ମହାରାଜ, ଏ ସବୁ ଅଶୁଭ ଲକ୍ଷଣ।
ମନ୍ତ୍ରୀ,
ଜଣା ପଡ଼େ କେଉଁ ବାହାର ଶତ୍ରୁ କରେ ଆକ୍ରମଣ। ସ୍ୱପ୍ନ କଥା ତୁମର କେବେ ନ ହୋଇବ ମିଥ୍ୟା। ନିଶ୍ଚୟ ଆଗରୁ କିଛି ଘଟିବ ବିପତ୍ତି, ଘଟିବ ବିପତ୍ତି।
ଏଥୁ ଅନନ୍ତରେ ଶୁଣେ ରାଜା ତାତ୍ରିକା ଯନ୍ତ୍ରକୁ ସମରି ଯେ ପ୍ରଭୁ ଶ୍ରୀ ରଘୁବର। ଉତ୍ତର ପଣକରେ ଯାଏ ପ୍ରବେଶେ ରାମଙ୍କର। ଦେଖିଲେ ବେଣୀ ଯଥା ଅଟନ୍ତି ସେହି ଦ୍ୱାର। ଅଙ୍ଗୁଳେ ମାନ ବସାଏ ରାଜା ଚନ୍ଦ୍ର ବେଶେ।
ଦେଖିଲେ ସହସ୍ର ରାବଣ ଦେବତା ମନ୍ତ୍ରୀ ପାଶରେ। ମଣିମା ଦେବତାଏ ରାକ୍ଷେ କିଙ୍କର ପ୍ରାୟ। ଧନୁର୍ବାଣ ଧରିଲେ ଦେବ ରାମରାୟ। ବାଣ ବାଜେ ବ୍ରହ୍ମା ଯିବାକୁ ଜାଣିବ। ବର୍ଣ୍ଣନା କଲେ ଲଳିତ ରାଘବ। ମାରିଲେ ସମର କିଙ୍କର ବିଲଙ୍କାର ରାଜନ। ଏ ପ୍ରାଣ ବାଳକେ ବନ୍ଦିଥିଲେ ସୁଦର୍ଶ ବନ୍ଧନ। ରାବଣ ଦଶ ମୁଣ୍ଡ ଛେଦେ ନାନାପୁର ବନ୍ଧନ। କୋଷ ମୁଣ୍ଡ ଛେଦି କଲେ ବାଣ ପରେ ଘଟଣା।
ଦେଖେ ରାକ୍ଷସ ବିଲଙ୍କା ରାବଣ, ଦେଖେ ମୋର କୋଷ ମୁକ୍ତ ହାର। ବଧିଛି ବୃକ୍ଷ ବଧିବରି ଲଙ୍କା ଧ୍ୱଂସୀ ରାବଣର ଦଶମୁଣ୍ଡ କରିଛି ଛେଦନ। ସେ ଦିନୁ ତୃଷ୍ଣା ଅଛି ଦେହକାନ୍ତ ପିଇବାକୁ ତ କଣ୍ଠର ଦିନ ମୁହୁର ମୁହୁର କରେ ଗର୍ଜନ। ବଳସ୍ଥିର ଯୁଦ୍ଧ କରି ହୁଅତୁ ପ୍ରସ୍ତୁତ, ହୁଅତୁ ପ୍ରସ୍ତୁତ।
ଏ ସମୟ ଚାର ଜଣାଇছে ବିଲଙ୍କାର।